ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଚିକିଙ୍କୁ କେହି ହେଲେ ବିଶ୍ୱାସ କରୁନାହାନ୍ତି, ଏମିତିକି ରାମ ବିଶ୍ୱାସ କରୁନାହାନ୍ତି। ଆଉ ଏହାର ସୁଯୋଗ ନେଇକି ରୁହି ଏବେ ପୁରାପୁରି ବର୍ବାଦ କରିଦେବ ପରିବାରକୁ, ଆଉ ରାମ ଆଉ ଚିକିକୁ ପୁରା ଅଲଗା କରିଦେବ। ଚିକି ସହିତ ଅର୍ଜୁନକୁ ମିଶାଇବା ପାଇଁ ସେ ଚେଷ୍ଟା କରୁଛି। ତାହେଲେ କ'ଣ ସତରେ ଏଇଟା ସମ୍ଭବ ହେଇପାରିବ କି? କାରଣ ରୁହି ଏବେ ସବୁ ପ୍ଲାନ୍ ବିଷୟରେ ଜାଣି ସାରିଛି ଆଉ ତାଙ୍କ ଆଗରେ ସବୁ କିଛି ଧରା ପଡ଼ିଯାଇଛି। ଅର୍ଜୁନଙ୍କ ସାହାଯ୍ୟରେ ଏବେ ପରିବାରକୁ ବର୍ବାଦ କରିବା ପାଇଁ ସେ ଲାଗି ପଡ଼ିଛି। କାରଣ ଅର୍ଜୁନଙ୍କ ତ ହାତରୁ ଛାଡ଼ି ଚାଲିଗଲା, ମାନେ ବାହାଘର ତାଙ୍କୁ ବନ୍ଦ ହେଇଗଲା ଆଉ ତାଙ୍କୁ ସେ ପାଇପାରିଲାନି। କିନ୍ତୁ ଏବେ ସେ ଘରକୁ ଛାଡ଼ିବା ପାଇଁ ଚାହୁଁନି। ସେ ଘରକୁ ଯେମିତି ହେଲେ ବି ତାଙ୍କ ହାତରେ ରଖିବା ପାଇଁ ସେ ଚାହୁଁଛି। ଅର୍ଜୁନ ରାମକୁ ସବୁ ସତ କଥା କହିବା ପାଇଁ ଯାଉଥିଲେ, କିନ୍ତୁ ରାମ କହିଲେ, ଚୁପ୍ କର, ତମ କଥା ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଉପରେ ପଡ଼ିକି ତମର କଥା ହେବା କିଛି ବି ଦରକାର ନାହିଁ। ମୁଁ ମୋ ସ୍ତ୍ରୀ ଚିକି ସହିତ କଥା ହେଉଛି। ଅର୍ଜୁନ କହିବେ, ଆରେ ମୋ ସତ କଥା ମୁଁ ତ କହିବି ନା, ଯେଉଁଟା ସତ ସେଇଟା ମୋତେ କହିବା ପାଇଁ କେହି ବି ଅଟକେଇ ପାରିବେନି। ସେଦିନ ପ୍ରକୃତରେ ହୋଟେଲ ରୁମ୍ରେ ଚିକି ଆଉ ମୁଁ କିଛି ବି କରିନୁ, ସତରେ ଆମ ଭିତରେ ସେମିତି କିଛି ବି ଘଟିନି ଯେଉଁଟା ଭାବୁଛ, କିଛି ନୁହଁ। ବାସ୍ ମୁଁ ଖାଲି କିଛି ସର୍ତ୍ତ ରଖିଥିଲି। ମୁଁ ତାଙ୍କୁ ହିଁ ସେଠିକି ଡାକିଥିଲି ଆଉ ସେ ଛୁଆକୁ ଭଲ କରିବା ପାଇଁ ଗୋଟେ ରାତି ପାଇଁ ମୋ ସହିତ ସ୍ପେଣ୍ଡ କରିବା ପାଇଁ ପଡ଼ିବ, ଏଇଟା ମୁଁ ତାଙ୍କୁ କହିଥିଲି। ସେ ବାଧ୍ୟ ହେଇକି ସେଠି ଯାଇଥିଲେ। କହିବେ, you idiot, ସାହସ କେମିତି ହେଲା ଚିକିଙ୍କ ସହିତ ଏମିତି ବିହେଭ୍ କରିବା ପାଇଁ? ଆଜି ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ ମାରିଦେବି, ଆଜି ତୋର ଏମିତି ଅବସ୍ଥା କରିବି ଆଉ କେବେ ବି କେଉଁ ଝିଅ ଉପରକୁ ଆଖି ଉଠେଇକି ଚାହିଁ ପାରିବୁନି। ଏହାପରେ ସେ ଅର୍ଜୁନକୁ ବହୁତ ମାଡ଼ ମାରିବେ ଆଉ ତାଙ୍କୁ ସମସ୍ତେ ଅଟକାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କାହାରି କଥା ସେ ଶୁଣିବେନି। ଚିକି ଆସିକି ତାଙ୍କୁ ଅଟକାଇବେ, କିନ୍ତୁ ଚିକିକୁ ବି ମାନେ ତାଙ୍କ କଥା ବି ଶୁଣନ୍ତିନି ଆଉ ଅର୍ଜୁନକୁ ପିଟିବା ପାଇଁ ଲାଗନ୍ତି। ଚିକି କହିବେ, ରାମ, ମୁଁ ତାକୁ ଅପରାଧୀ ବୋଲି ମାନି ସାରିଛି, ତମେ ତାକୁ ମାରିକି ନିଜକୁ ଅପରାଧୀ ସଜେଇ ଦିଅନି। କହିବେ, ଚିକି, ତମେ ଯାହା କରିଛ ନା ସେଇଟା ବି ବହୁତ ବଡ଼ ପାପ। ଚିକି କହିବେ, ମୁଁ ଜାଣିଛି ଇଂଲିଶ ମିଡ଼ିୟମ୍, ତମେ ମୋ ଉପରେ ରାଗିଛ, ହେଲେ ମୁଁ ତମ ପାଖକୁ ସବୁ ସତ କହିବା ପାଇଁ ବହୁତ ଥର ଚେଷ୍ଟା କରିଛି। ସେଇ ସମୟରେ ତମେ ୟାକୁ ଘରକୁ ନେଇ ଆସିଲ, ପରେ ସବୁକିଛି ମୁଁ ହ୍ୟାଣ୍ଡେଲ୍ କରି ନେଇଥିଲି। ମୁଁ ତାକୁ ପାଖକୁ ବି ଆସିବା ପାଇଁ ଦେଇନି। ମୁଁ ତୁମକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଥିଲି। ରାମ କହିବେ, ଚିକି, ତମେ ପ୍ରଥମେ ଗୋଟେ ଝିଅ ଆଉ ତମେ ନିଜେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କର।